ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ନାଗପୁର ଟେଷ୍ଟରେ 120 ରନ୍ର ଏକ ଶାନଦାର ପାରି ଖେଳିଥିଲେ, ଯାହାଫଳରେ ପ୍ରଥମ ମ୍ୟାଚ୍ ଜିତି ଭାରତ ସିରିଜରେ 1-0ରେ ଆଗୁଆ ରହିଛି। ଏମିତିରେ ଏବେ ଭାରତର ବରିଷ୍ଠ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ରୋହିତ ଶର୍ମାଙ୍କ ଖୁବ୍ ପ୍ରଶଂସା କରିଥିବାର ନଜର ଆସିଛନ୍ତି। ତାଙ୍କ ହିସାବରେ ରୋହିତ ଶର୍ମା କ୍ରିକେଟର ତିନୋଟି ଫର୍ମାଟରେ ବର୍ତ୍ତମାନ ସମୟରେ ଜଣେ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ରୋହିତ ଶର୍ମା ହ୍ୱାଇଟ୍ ବଲ୍ କ୍ରିକେଟରେ ତ ପ୍ରଥମରୁ ଭଲ ପ୍ରଦର୍ଶନ କରି ଆସୁଛନ୍ତି, କିନ୍ତୁ ଟେଷ୍ଟ କ୍ରିକେଟରେ 2019ରେ ଓପନିଂ କରିବା ପରେ ସେ କମାଲ କରି ଦେଖାଇଛନ୍ତି। କ୍ରିକ୍ ବଜ୍ରେ ଦିନେଶ କାର୍ତ୍ତିକ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ରୋହିତ ଶର୍ମା ଜଣେ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ତିନୋଟି ଫର୍ମାଟ ମିଶାଇ ସେ ଦେଶର ସର୍ବଶ୍ରେଷ୍ଠ ଖେଳାଳିମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ରୋହିତ ଶର୍ମା ନିକଟରେ ଅଧିନାୟକ ଭାବରେ କ୍ରିକେଟର ସମସ୍ତ ଫର୍ମାଟରେ ଶତକ ମଧ୍ୟ ଲଗାଇଛନ୍ତି ଏବଂ ଭାରତରେ ସେ ଟେଷ୍ଟ ମ୍ୟାଚ୍ରେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ 75ରୁ ଅଧିକ ଆଭରେଜ ସହ ରନ୍ ବନାଇଛନ୍ତି। କିନ୍ତୁ ଦିନେଶ କାର୍ତ୍ତିକଙ୍କୁ ଏମିତି ଲାଗୁଛି କି ଟେଷ୍ଟ କ୍ରିକେଟରେ ରୋହିତ ଶର୍ମାଙ୍କର ଯେତିକି ପ୍ରଶଂସା ହେବା ଦରକାର, ସେତିକି ହୋଇନାହିଁ। କାର୍ତ୍ତିକ କହିଛନ୍ତି, ରୋହିତ ଶର୍ମାଙ୍କ ଭଳି ଖେଳାଳି ଭାରତ ପାଇଁ ବେଶ୍ ଖାସ୍ ଅଟନ୍ତି, କିନ୍ତୁ ମୋତେ ଲାଗୁଛି ତାଙ୍କୁ ଟେଷ୍ଟ କ୍ରିକେଟରେ ସେତେଟା ସେଲିବ୍ରେଟ୍ କରାଯାଇ ନାହିଁ। ଟେଷ୍ଟ କ୍ରିକେଟରେ ତାଙ୍କୁ ଯେତିକି ବି ସମୟ ମିଳିଛି, ସେଥିରେ ସେ ଶାନଦାର ପ୍ରଦର୍ଶନ କରିଛନ୍ତି। ଏମିତି କହି ରୋହିତ ଶର୍ମାଙ୍କ ସହ ଅନ୍ୟାୟ ହୋଇଛି ବୋଲି ଦିନେଶ କାର୍ତ୍ତିକ କହିଛନ୍ତି।